ବା ଦୁନିଆଟା ବର୍ଷେ, ଦୁନିଆ ଆପଣମାନଙ୍କ ପାଇଁ ବର୍ଷେ ବିତି ଯାଇଛି, କିନ୍ତୁ ଆମେ 24 ଜୁନ୍ 2022ରେ ରହିଯାଇଛୁ। ଆମେ 24 ଜୁନ୍ର ସେଇ 12ଟା 15ରୁ ମୁମେଣ୍ଟଟାକୁ ଆମେ ଆମ ହୁଏତ ମୁଁ ଯେତେବେଳେ ଦୁନିଆରୁ ଯିବି, ସେଇଦିନ ମୋ ବାପାଙ୍କର ଡେଥ୍ଟା ମୋ ମନରୁ ଯିବ ନା। ଶେଷ ଇଚ୍ଛା ତ ସିଏ କେବେ କହି ହିଁ ନାହାନ୍ତି, ତାଙ୍କର ଶେଷ ଇଚ୍ଛା କ'ଣ, ଶେଷ ଇଚ୍ଛା କ'ଣ।
ନିଜେ ବୋଧେ ବି ଜାଣିନଥିଲେ ସିଏ ଚାଲିଯିବେ ବୋଲି। ସେଇଥିପାଇଁ ଆମେ କିଛି ଜାଣିନୁ ଯେ ତାଙ୍କର ଇଚ୍ଛା କ'ଣ ଥିଲା। ତାଙ୍କର ଇଚ୍ଛା ଥିଲା ସାନ ଝିଅକୁ କେମିତି ଭଲରେ ବାହାଘର କରିବି, ବଡ଼ ଝିଅର ଗୋଟେ ନାତି ନାତୁଣୀ ହେଲେ ଦେଖିବି, ଏତିକି ତ ବୋଧେ ତାଙ୍କର ଇଚ୍ଛା ଥିଲା, ଆଉ ତ ତାଙ୍କର କିଛି ଇଚ୍ଛା ନଥିଲା। ତାପରେ ମୋର ଆଖି ଗୋଟେ ନଷ୍ଟ ହୋଇଯାଇଛି, ସେଥିପାଇଁ ବି ସେ ବହୁତ ବ୍ୟସ୍ତ ହେଉଥିଲେ। ଗୋଟେ ଆଖିରେ ମୁଁ ଦେଖୁଛି, ମାନେ ମୋର ଗୋଟେ ଆଖି ନାହିଁ, ମାନେ ଦେଖାଯାଉନି ମୋତେ, ସେଟା ବି ତାଙ୍କର ବହୁତ ଟେନସନ୍। ସେ ସବୁ ଜିନିଷକୁ ନେଇଯାଆନ୍ତି, ପୁରା ମାଇଣ୍ଡ ଭିତରକୁ ନେଇଯାଆନ୍ତି। ଏଇ ରଞ୍ଜୁର ନାହିଁ, ଆଖି ନାହିଁ, ସେ କ'ଣ କରିବ, କେମିତି ଚଳିବ, ସେଟା ବି ଟିକେ ଭାବିଲେନି। ମୁଁ ତା ଆଖି ହେଇକି ରହିବି, ଏଇଟା ବି ଯଦି ଭାବିଥାନ୍ତେ ବି ରହିଯାଇଥାନ୍ତେ, ସେଟା ବି ଭାବିଲେନି, ପୁରା ଏକୁଟିଆ କରିଦେଇକି ଚାଲିଗଲେ।
ଭାବିଥିଲେ, ଯଦି ଆମେ ଭାବିଥାନ୍ତୁ ହୁଏତ ଆଜି ଆମ ବାପା ଥାଆନ୍ତେ। ଆମେ କିଛି ଜାଣିନୁ ବୋଲି ହିଁ ସେ ଆଜି ନାହାନ୍ତି। ଆମେ କିଛି ଏଇ ଜିନିଷ ଏକ୍ସପେକ୍ଟେସନ୍ର ବହୁତ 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 ଦୂରରେ, ଆମେ ଭାବିନୁ ବୋଲି କହିଲି ପା, ଆଜି ଆମ ବାପା ଆମ ସାଙ୍ଗରେ ବସିନାହାନ୍ତି, ଆମ ବାପା ଆମ ସାଙ୍ଗରେ କଥା ହେଉନାହାନ୍ତି, ଆମେ ତାଙ୍କୁ ଦେଖିପାରୁନୁ। କହିଲି ପା, ଦୁନିଆଟା ବର୍ଷେ, ଦୁନିଆ ଆପଣମାନଙ୍କ ପାଇଁ ବର୍ଷେ ବିତି ଯାଇଛି, କିନ୍ତୁ ଆମେ 24 ଜୁନ୍ 2022ରେ ରହିଯାଇଛୁ। ଆମେ 24 ଜୁନ୍ର ସେଇ 12ଟା 15ରୁ ମୁମେଣ୍ଟଟାକୁ ଆମେ ଆମ ହୁଏତ ମୁଁ ଯେତେବେଳେ ଦୁନିଆରୁ ଯିବି, ସେଇଦିନ ମୋ ବାପାଙ୍କର ଡେଥ୍ଟା ମୋ ମନରୁ ଯିବ ଯେ ମୋ ବାପା କେମିତି ସ୍ୱାର୍ଥପର। ମୁଁ ମୋ ବାପାଙ୍କୁ ସ୍ୱାର୍ଥପର କହିବି, କାହିଁକିନା ସେ ମା ଛୁଆ କିଛି ଚିନ୍ତା କଲେନି ଯେ ସିଏ କେମିତି ସେମାନେ ମାନେ ତାଙ୍କ ପରେ ଆମର କ'ଣ ହେବ, ସେଟା ସେ କେବେ ଚିନ୍ତା କରିପାରିଲେନି। ତ ସେଇ ଜିନିଷଟା ପାଇଁ ସବୁଦିନ ମୁଁ କହିବି ଯେ ମୋ ବାପା ସ୍ୱାର୍ଥପର ହେଇଗଲେ, ସବୁଦିନ କହିବି। ଆଉ କ'ଣ, ତାଙ୍କ ପାଇଁ ମୁଁ ବହୁତ ଅଭିମାନ ରହିଛି। ମୋ ବାପା ପାଇଁ ମୋ ଲାଇଫ୍ରେ ବହୁତ ଅଭିମାନ ରହିଛି ଯେ ଆଟଲିଷ୍ଟ ଯଦି ମନରେ ଥିଲା କିଛି ବି ଥରେ ତ ସେୟାର କରିଥାନ୍ତ। ନାଇଁ, ମୋର ତ ପୁଅ ନାହିଁ, ମୋର ବଡ଼ ଝିଅଟା ମୋର ପୁଅ। ସବୁବେଳେ ମୋତେ ବେଟା ଡାକନ୍ତି ସେ, ମୋତେ କେବେ ବି ଝିଅ ବୋଲି ଡାକି ନାହାନ୍ତି, ସବୁବେଳେ ମୋତେ ବେଟା ଡାକିଛନ୍ତି ସେ। କିନ୍ତୁ ସେ ବେଟାର ମାନେ ବେଟା ୱାର୍ଡ଼ର ମର୍ଯ୍ୟାଦାଟା ସେ ରଖିଲେନି, କେବେ ବି ରଖିଲେନି। ଯଦି ରଖିଥାନ୍ତେ ଆଜି ସେ, କହିଲି ଆଜି ସେ ମୋ ପାଖରେ ଥାଆନ୍ତେ ଆଉ ସେ କୋଶ୍ଚିନ୍ର ଆନ୍ସର୍ ଦେଇଥାନ୍ତେ ଯେ ସେ ମୁଁ କ'ଣ ପାଇଁ ଇଚ୍ଛା ହେଉଛି କି କରିବାକୁ ଚାହୁଁଛନ୍ତି, ସେ ଆନ୍ସର୍ଟା ଦେଇଥାନ୍ତେ।
ଆଚ୍ଛା, ଯେହେତୁ ବଡ଼ ଝିଅ, କେବେ କିଏ ଇଣ୍ଡଷ୍ଟ୍ରିରୁ କଲ୍ କରିକି ପଚାରିନାହାନ୍ତି ଯେ?
କେବେ ନାହିଁ। ମୁଁ ଆପଣଙ୍କୁ କ'ଣ କହିଲି, ବର୍ଷେ ବିତିଗଲା, କେବେ ବି ଆହୁରି ଆକ୍ଷେପ କରିଛନ୍ତି ସମସ୍ତେ, ସମସ୍ତେ ଆକ୍ଷେପ କରିଛନ୍ତି ଯେ ତମେମାନେ ଭୁଲ, ତମମାନଙ୍କ ପାଇଁ ତମ ବାପା ଚାଲି ଯାଇଛନ୍ତି। କିନ୍ତୁ କେବେ ବି କେହି ମୁଣ୍ଡରେ ଥରେ ହାତ ଦେଇନାହାନ୍ତି, ଇଣ୍ଡଷ୍ଟ୍ରିରୁ ହଉ କି ଇଣ୍ଡଷ୍ଟ୍ରି ବାହାରୁ ହଉ, କେହି ବି ନାହିଁ ଯେ ମାରେ ତମେ ଦୁଇଟା କେମିତି ଅଛ, ମା ଭଲ ଅଛନ୍ତି ନା, କେମିତି ଅଛ, ସବୁ ଭଲରେ ଚାଲିଛି ନା ଘର, ଥରେ କିଏ ପଚାରି ବି ନାହାନ୍ତି। ତ ସିଏ ତ ଛାଡ଼, ଆଉ କ'ଣ କହିବି ଆଉ।
ବାପା ଅଧିକା କାହା ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି ଇଣ୍ଡଷ୍ଟ୍ରି?
ଇଣ୍ଡଷ୍ଟ୍ରିରେ ତ ତାଙ୍କର ତ କହିଲି ପା, ବହୁତ ସାଙ୍ଗ ଯିଏ ଆମ ବିଷୟରେ ବହୁତ ଆକ୍ଷେପ କରୁଥିଲେ, ଶ୍ରୀଯୁକ୍ତ ଅଶ୍ରୁମୋଚନ ଅଙ୍କଲ, ସିଏ ବହୁତ ଆକ୍ଷେପ କଲେ, ଯିଏକି ବହୁତ ବଡ଼ ସାଙ୍ଗ ତାଙ୍କର ଶୋ ଅଫ୍ କରୁଥିଲେ। ତାଙ୍କୁ ବି ଯଦି ସେ ଏଇ ଜିନିଷଟା ଦେଖୁଥିବେ, ସିଏ ବି ଆନ୍ସର୍ ଦେଇଦିଅନ୍ତୁ। ଯଦି ସେଇ ଜିନିଷଟା ତାଙ୍କ ପାଖରେ ପ୍ରୁଫ୍ ସହ ଦେଖେଇ ଦିଅନ୍ତୁ ଯେ ଆମେ ଦୁଇ ଝିଅଙ୍କ ପାଇଁକି ବାପା ଚାଲିଗଲେ। ଆମକୁ ଆକ୍ଷେପ କରନ୍ତୁ ନାହିଁ, ଆମକୁ ଲୋକଙ୍କ ଆଗରେ ଖରାପ କରନ୍ତୁ ନାହିଁ। ଆମେ ଏମିତିରେ ଲୋକ ଆମକୁ ଆଡ଼ ବହୁତ ଖରାପ ନଜରରେ ଦେଖୁଛନ୍ତି।
କଳାକାର ଜଣକ କିଛି ସତ୍ୟାସତ୍ୟ ନ ଜାଣି ଟାହି ଟାପରା କରିବା, ଆକ୍ଷେପ କରିବା କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି?
ଠିକ୍ ନାହିଁ ବୋଲି ତ ଆଜି ମୁଁ ଆପଣଙ୍କ ଆଗରେ ଓପନଲି ତାଙ୍କ ନାଁଟା କହୁଛି ନା। ତାଙ୍କ ପାଖରେ ଯଦି ପ୍ରୁଫ୍ ଅଛି, ଏବେ ବି ମୁଁ କହୁଛି, ତାଙ୍କ ପାଖରେ ପ୍ରୁଫ୍ ଅଛି, ଆଜି ପ୍ରୁଫ୍ ଦେଖାନ୍ତୁ। କିନ୍ତୁ ଆମ ଯଦି ନାହିଁ, ଚୁପ୍ ହେଇକି ରୁହନ୍ତୁ, ଆମେ ଆପଣଙ୍କୁ କିଛି କହୁନୁ, କିନ୍ତୁ ଆମ ଫ୍ୟାମିଲିକୁ ଶାନ୍ତିରେ ରହିବାକୁ ଦିଅନ୍ତୁ।
ବାପା ଥିଲାବେଳେ ସେ କେବେ ଘରକୁ ଆସିକି ଆପଣଙ୍କ ସାଙ୍ଗରେ ମିଶିବାକୁ ଚେଷ୍ଟା କରୁଛନ୍ତି?
ନା, କେବେ ନାହିଁ, କେବେ ନାହିଁ। ସେ କେବେ ବି, ମୁଁ ତାଙ୍କୁ କେବେ ବି ଫିଲ୍ ହେଇନି ସିଏ ଗୋଟେ ଆମର ବହୁତ ବାପାଙ୍କର ବହୁତ ଭଲ ସାଙ୍ଗ, ବହୁତ ସିଏ ଆମ ସହିତ ବହୁତ ମିଶିଛନ୍ତି, କେବେ ଫିଲ୍ ହେଇନି, କେବେ ବି ନାହିଁ।
କିନ୍ତୁ କାହିଁକି ଆପଣମାନଙ୍କ ନାଁକୁ, ମାନେ ଖାସ କରିକି ଦି ଝିଅ କ'ଣ କରିଥିଲେ, ଝିଅଙ୍କ ନାଁରେ ଅଧିକ ହିଁ କହୁଛନ୍ତି?
ମୋତେ ଲାଗେ ହୁଏତ ଆମେ ଝିଅ ପିଲା ବୋଲି ତାଙ୍କର ହୁଏତ ଆଜି ଯଦି ମୁଁ ଆମ ଜାଗାରେ ଆମେ ଦୁଇ ପୁଅ ଥାଆନ୍ତୁ, ହୁଏତ ସେଇ ଆକ୍ଷେପ ଗୁଡ଼ା ସେ ଲଗେଇବାର ତାଙ୍କର ଇଏ ହେଇନଥାନ୍ତା। ଯେହେତୁ ଝିଅ ପିଲା ଜାଣିଛନ୍ତି, ଝିଅ ପିଲାକୁ ତ ସମସ୍ତେ ସୋସାଇଟି ଝିଅ ମାନେ ହିଁ ସମସ୍ତେ ଝିଅକୁ ୱିକ୍ ଭାବନ୍ତି। ସୋ ଯେତେ କହିଲେ ଆଜି ଗୋଟେ ଝିଅ ପିଲା ମୁନ୍ରେ ବି ପହଞ୍ଚିଗଲେ ବି ଗୋଟେ ଝିଅ ପିଲାକୁ ସୋସାଇଟି ଭାବେ ହିଁ ଯେ ସିଏ ହେଉଛି ୱିକ୍। ସେଇଥିପାଇଁ ଗୋଟେ ସେ ଝିଅମାନଙ୍କ ଉପରେ ଆକ୍ଷେପ ଲଗେଇ ପାରିଲେ। ମୁଁ କହିବି, ଲାଇଫ୍ରେ ତମେ ବି ସଂସାର କରିଛ, ଆପଣମାନେ ବି ସଂସାର କରିଛନ୍ତି, ନିଜ ସଂସାର ନିଜେ ଦେଖ। କିନ୍ତୁ ଆମମାନଙ୍କୁ ଯେମିତି ଆମେ ଅଛୁ, ଆମ ହାଲରେ ଛାଡ଼ିଦିଅ। ଆମେ ତ ଆମ କଷ୍ଟଟା କେହି ପୂରଣ କରିପାରିବେନି, କେହି ବି ପୂରଣ କରିପାରିବେନି। କିନ୍ତୁ ଆମ ଉପରେ ଆଉ ଆକ୍ଷେପ ଲଗେଇକି ଆମକୁ ଆଉ ହଇରାଣ କରନି, ଲୋକଙ୍କ ଆଖିରେ ଆଉ ଆମକୁ ଖରାପ କରନି।
ଆଚ୍ଛା, ସେଦିନର ଦିନ ଆଜି କି ବର୍ଷେ ପୁରିଛି, ତ ସେଦିନ ଆପଣ ମାନେ କେମିତି କ'ଣ ଜାଣିଥିଲେ ଯେ ସାର୍ ଆଉ ନାହାନ୍ତି ବୋଲି?
ସେଦିନ ଆମେ ତ କଟକ ଯାଇଥିଲୁ। କଟକ ଗଲା ପରେ ସେଇ ଆଉ ଜଣେ ଯେଉଁ ଆମ ଗାଡ଼ି ଚଲାଉଥିଲେ, ସିଏ ମୋ ସାନ ଭଉଣୀକୁ ଫୋନ୍ କଲେ ଯେ ବାପା ସିଏ ଆସିଥିଲେ ନା, ସିଏ ବାପା ଯିବାର ଥିଲା ବାହାରକୁ। ସିଏ ସାନ ଭଉଣୀକୁ ଫୋନ୍ କରି କହିଲେ, ସାନ ଭଉଣୀ ମୋତେ ଫୋନ୍ କଲା। ତାପରେ ମୁଁ ସାନ ଭଉଣୀ ତ କହିବା ଅବସ୍ଥାରେ ବି ନଥିଲା ସିଏ। ମୁଁ ତା କଥାରୁ ଭାବୁଥିଲି ଯେ ବାପା ଅଛନ୍ତି, ହୁଏତ କିଛି ଷ୍ଟେପ୍ ନେଉଛନ୍ତି। ମୁଁ ତାପରେ ମାଆକୁ କହିଲି, ଆମେ ଚାଲ ପଳେଇବା। ତାପରେ ବାଟରେ ଲୋକ କାହା ତା ଫୋନ୍ରୁ କିଏ ମୋତେ କହିଲା ଯେ ତମେମାନେ କେଉଁଠି ଅଛ, ନାହାନ୍ତି କି ଆଉ ଇଏ ବୋଲି। ତ ଆମେ ତ ପୁରା ଆସିଲୁ, ଦେଖିଲା ବେଳକୁ ତ ବାପା ନାହାନ୍ତି। ଆଉ ଆପଣ ସେ ଭିଡ଼ିଓ ବି ଦେଖିଥିବେ ଆପଣ ଯେଉଁ ସେଦିନ, I think Argus news ବୋଧେ, ଯେତେବେଳେ ଆମେ ଆସିଲୁ, ଆମକୁ ବାପାଙ୍କ ପାଖକୁ ଯିବାକୁ ଦେଲେନି। ସବୁ ନ୍ୟୁଜ୍ ବାଲା ଆମକୁ ଠେଲା ଠେଲି କରିଦେଲେ। ଯେତେବେଳେ ମୁଁ ତାଙ୍କୁ ବାହାର କଲି ଯେ ଆପଣମାନେ ବାହାରନ୍ତୁ, ସେତେବେଳେ ତାଙ୍କର ଥିଲା, ଆପଣ ଏମିତି ଆମକୁ ବ୍ୟବହାର କ'ଣ କରୁଛନ୍ତି? ଆପଣମାନେ ନିଜେ କୁହନ୍ତୁ, ସେଦିନ ଆଉ କେଉଁ ଟାଇପ୍ର ବିହେଭିଅର୍ ଆମଠୁ ଏକ୍ସପେକ୍ଟେସନ୍ ଥିଲା? ଗୋଟେ ଆମେ ଝିଅ ହେଇକି ଆମକୁ ବାପା ପାଖକୁ ଛାଡ଼ିବାକୁ ଦିଆହେଉନଥିଲା, ଆମକୁ ଧକ୍କା ମାରିକି ବାହାର କରାହେଇଯାଉଥିଲା। ସେମାନେ କାହିଁକି ତାଙ୍କର ନ୍ୟୁଜ୍ ଦରକାର ଥିଲା, ତାଙ୍କର କ୍ୟାମେରା ଲଗେଇକି ଆମ ବାପାଙ୍କର ସେଇ ପ୍ରତିଛବିଟା ହିଁ ଦେଖେଇବାର ଥିଲା। ତାଙ୍କର ଆଉ କିଛି ଦେଖେଇବାର ନଥିଲା। ତାଙ୍କର ସ୍ତ୍ରୀ କ'ଣ ହେଉଛି, ତାଙ୍କର ଝିଅମାନେ କ'ଣ ହେଉଛନ୍ତି, ସେଟା ଦେଖେଇବାର ନଥିଲା। ତାଙ୍କ ସେ ଯେଉଁ ଷ୍ଟେଟ୍ରେ ଥିଲେ, ତାଙ୍କ ସେ ଯେଉଁ ପରିସ୍ଥିତିରେ ଥିଲେ, ସେଇଟା ଖାଲି ଭିଡ଼ିଓ ବନେଇବାର ଥିଲା ତାଙ୍କର।
ପରବର୍ତ୍ତୀ ସମୟରେ ସେ ଏଇ ଗଣମାଧ୍ୟମ ଜଣକ ଆପଣଙ୍କ ଘରକୁ କେବେ ଆସିକି ଚେଷ୍ଟା କରିଛନ୍ତି ଯେ ଏହାର ସତ୍ୟାସତ୍ୟ ଜାଣିବା ପାଇଁ?
ନା, ନାଇଁ, ତାପରେ
ଆସିନାହାନ୍ତି। ତାପରେ ସେମାନେ ହେଉଛି ଯଦି ଆସିଥିବେ, ସେତେବେଳେ ସେଇ ବାହାରେ ବହୁତ ଠିଆ ହେଇଥିଲେ। ଯଦି ସେଇ ଭିତରୁ କିଏ ହେଇଥିବେ ମୁଁ ଜାଣିନି, କିନ୍ତୁ ଠିଆ ହେଇଥିଲେ ସେଠି ବହୁତ ଲୋକ। ତାଙ୍କୁ ଏଣ୍ଟ୍ରି କରୁନଥିଲେ ପୋଲିସ ମାନେ, ଚାବି ବି ପଡ଼ିଯାଇଥିଲା ତଳେ। ବହୁତ କଷ୍ଟ ଦେଉଥିଲେ, ତ ବହୁତ କଥା ଇଆଡ଼ୁ ସିଆଡ଼ୁ କହୁଥିଲେ। ଆମେ ସେ ପରିସ୍ଥିତିରେ ନଥିଲୁ କାହାକୁ ଆନ୍ସର୍ ଦେବା ପାଇଁକି। ଆମେ ତ ନିଜେ ନିଜକୁ ସମ୍ଭାଳି ପାରୁନଥିଲୁ, ଆଉ ତାଙ୍କୁ କ'ଣ ଆନ୍ସର୍ ଦେବୁ? ସେଥିପାଇଁକି ଆମେ ସବୁ ଚାବି ଚୁବା ପକେଇ
ଭଉଣୀ ସୋସିଆଲ ମିଡ଼ିଆ ପୁରା ଡିଆକ୍ଟିଭେଟ୍ ହିଁ କରିଦେଲୁ, କାହିଁକି ନା ଗୋଟେ ଆମେ ନିଜ ବିଷୟରେ ଏତେ ଖରାପ ଜିନିଷ କେତେ ଦେଖିବୁ? ସବୁ ପୁରା ଡିଆକ୍ଟିଭେଟ୍ ହିଁ କରିଦେଲୁ, ଆମେ ଦେଖିପାରିଲୁନି ସେସବୁ ଜିନିଷ। ମାନେ କହିଲି ବା, ଏବେ ବି ସେଇ ସବୁ ପୋଷ୍ଟ ଅଛି ଫେସବୁକ୍ରେ। ଯଦି ବାପାଙ୍କ ନାଁ ମରାଯିବ, ଏବେ ବି ସେସବୁ ପୋଷ୍ଟ ଅଛି। ମାନେ ସବୁ ଆମ ଫଟୋ ଦେଇକି ଏତେ ଖରାପ ଖରାପ କଥା ଲେଖିଛନ୍ତି ନା, ମୁଁ ଆପଣଙ୍କୁ ସେ ଜିନିଷଟା ମାନେ ଏକ୍ସପ୍ରେସ୍ ବି କରିପାରୁନି, ଆମର ଫିଲିଙ୍ଗ ଗୁଡ଼ା ସେତେବେଳେ କ'ଣ ଥିଲା।
ବାପା ଯିବାର ଠିକ୍ 3-4 ଦିନ ପୂର୍ବରୁ ଫାଦର୍ସ ଡେ ଥିଲା, ତ ସେତେବେଳେ କିଛି ଆପଣ ଜାଣିପାରିନଥିଲେ ଯେ ତାଙ୍କ ମାନେ ହାବଭାବରୁ ଯେ କିଛି ମାନେ ଏମିତି ଷ୍ଟେପ୍ ନେବାକୁ ଯାଉଛନ୍ତି?
ଆପଣଙ୍କୁ ଏବେ ବି ମା ଫୋନ୍ରେ ଅଛି ଭିଡ଼ିଓଟା, ଦେଖିବେ। ସେ ଭିଡ଼ିଓଟାରେ ଆପଣ ଯଦି ଏତିକି ଟିକେ ବି ପାଇବେ, ତ ଆପଣ ଆମ ମା ଝିଅଙ୍କୁ ଦୋଷ ଦେଇ ଦେଇପାରନ୍ତି ଯେ ଆପଣମାନେ ଜାଣିଥିଲେ କିନ୍ତୁ ଆପଣମାନେ କିଛି ଇଏ କଲେନି, କିଛି ବି ଷ୍ଟେପ୍ ନେଲେନି। ଆପଣ ସେ ଭିଡ଼ିଓ ଦେଖନ୍ତୁ, ଆପଣ ଦେଖାନ୍ତୁ ଭିଡ଼ିଓଟା, ତାପରେ ମୁଁ ଏ କୋଶ୍ଚିନ୍ ଆପଣଙ୍କୁ ଆନ୍ସର୍ ଦେଇଦେବି। ଯଦି ଟିକେ ବି କହିଲି ବା ଜାଣିପାରିବେ, ତାହେଲେ ମୁଁ ଆପଣଙ୍କୁ ଆନ୍ସର୍ ଦେବାକୁ ରାଜି ଅଛି। କିନ୍ତୁ ତା ପୂର୍ବରୁ ମୁଁ କ'ଣ ଆନ୍ସର୍ ଦେବି? ଭିଡ଼ିଓଟା ହିଁ ସବୁ କଥା କୁହେ ନା, କଥାଠାରୁ ଆଖିର ଜିନିଷଟା ବେଶୀ ଜଣାପଡ଼େ। ଆପଣ ଭିଡ଼ିଓଟା ଦେଖାନ୍ତୁ, ନିଜେ ଦେଖନ୍ତୁ ଆଉ ଦେଖାନ୍ତୁ ଭିଡ଼ିଓରେ କ'ଣ ଅଛି।